ନମସ୍କାର, ବ୍ୟାସ ଦର୍ଶନର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସ୍ମୃତିରେଖା। ପ୍ରଥମେ ମୁଖ୍ୟ ଖବର। ଫକୀରମୋହନ ବିଶ୍ୱବିଦ୍ୟାଳୟରେ ପାଳିତ ହେଲା ବିଶ୍ୱ ଐତିହ୍ୟ ଦିବସ। ଐତିହ୍ୟର ସୁରକ୍ଷା ଉପରେ ଗୁରୁତ୍ୱ ଆରୋପ କଲେ ବକ୍ତା ଏବଂ ଅତିଥି। କୁଳପତି କହିଲେ, ଛାତ୍ରଛାତ୍ରୀ ନିଜ ଅଞ୍ଚଳର ଲୁକ୍କାୟିତ ଐତିହ୍ୟ ଉପରେ ଅଧିକ ଗବେଷଣା କରିବା ଉଚିତ। ପ୍ଲାଷ୍ଟିକ ମୁକ୍ତ ଜୀବନ ପାଇଁ ଫକୀରମୋହନ ବିଶ୍ୱବିଦ୍ୟାଳୟର ପ୍ରୟାସ ଜାରି। ପ୍ଲାଷ୍ଟିକର କୁପରିଣାମ ସମ୍ପର୍କରେ ଆଲୋଚନା କଲେ ଅତିଥି। ପରିବେଶ ପରିବର୍ତ୍ତନ ସମ୍ପର୍କରେ ଉପାଦେୟ ତଥ୍ୟ ରଖିଲେ ପ୍ରଫେସର ମନୋରଞ୍ଜନ ମିଶ୍ର। ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଆୟୋଜିତ ହେଲା ଜନଗଣନା ତଥ୍ୟ କର୍ମଶାଳା। ଯୋଗଦେଲେ 100ରୁ ଅଧିକ ଗବେଷକ ଏବଂ ଛାତ୍ରଛାତ୍ରୀ। ଜନଗଣନା ଆଧାରରେ ଗବେଷଣାତ୍ମକ ନିଷ୍ପତ୍ତି ନେବା ଉଚିତ ବୋଲି କହିଲେ ବକ୍ତା ଏବଂ ଅତିଥି। ଫକୀରମୋହନ ବିଶ୍ୱବିଦ୍ୟାଳୟରେ କୁଳପତିଙ୍କ ସଫଳତାପୂର୍ଣ୍ଣ କାର୍ଯ୍ୟ ଦିବସକୁ ପୂରିଲା 1000 ଦିନ। 1011 ଦିନ ପୂର୍ତ୍ତି ଅବସରରେ ଶୁଭେଚ୍ଛା ଜଣାଇଲେ ବିଶ୍ୱବିଦ୍ୟାଳୟର ସମସ୍ତ କର୍ମଚାରୀ। ଅଭିଜ୍ଞତା ବାଣ୍ଟିଲେ କୁଳପତି। କହିଲେ, ଆହୁରି ଅନେକ କିଛି କରିବାକୁ ବାକି ଅଛି। ଏବଂ କାଳବୈଶାଖୀ ବର୍ଷାରୁ ମିଳିଲା ଆଶ୍ୱସ୍ତି। 15 ତାରିଖ ଯାଏଁ ବିଜୁଳି ଘଡ଼ଘଡ଼ି ବର୍ଷା ହେବା ନେଇ ସତର୍କ କଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଫକୀରମୋହନ ବିଶ୍ୱବିଦ୍ୟାଳୟର ଇତିହାସ ଏବଂ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ବିଶ୍ୱ ଐତିହ୍ୟ ଦିବସ ପାଳିତ ହୋଇଯାଇଛି। ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୂର୍ବପୁରୁଷମାନଙ୍କ ଅସ୍ତିତ୍ୱ, ଅବସ୍ଥିତି ଓ ବିଲୁପ୍ତ ଇତିହାସ ସମ୍ପର୍କରେ ମତବ୍ୟକ୍ତ କରିଥିଲେ।
ତମେମାନେ ସବୁ ଇତିହାସ ଆଉ ପ୍ରତ୍ନତତ୍ତ୍ୱବିତ୍ ହବାକୁ ଯାଉଛ, ଐତିହାସିକ ବା ପ୍ରତ୍ନତତ୍ତ୍ୱବିତ୍ ହବାକୁ ଯାଉଛ। କେବେ ହେଲେ ମୋ ମନରେ ପ୍ରଶ୍ନ ଉଠିଛି ଯେ ମୋ ବାପା, ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା କୋଉଠି ଥିଲେ, କେମିତି ଥିଲେ, ଓରିଜିନ୍ କଣ ମୋ ପରିବାର, ମୁଁ ଏଇ ଅବସ୍ଥାକୁ ଯୋଉ ଆସିଛି, ଏଇଟା କଣ ଆଜିର ଅବସ୍ଥା? ଯଦି ଆଜିର ନୁହେଁ, ତାହେଲେ କେମିତି ମୋର ଅବସ୍ଥା ଥିଲା? ଗୋଟେ ଫ୍ୟାମିଲି ଟ୍ରି ଡେଭଲପ କରାଯାଏ।
ମୁଖ୍ୟ ବକ୍ତା ଭାବେ ପ୍ରଫେସର ସୁନୀଲ ପଟ୍ଟନାୟକ ଏବଂ ସମ୍ମାନିତ ଅତିଥି ଭାବେ ସ୍ନାତକୋତ୍ତର ପରିଷଦର ଅଧ୍ୟକ୍ଷ ପ୍ରଫେସର ସବ୍ୟସାଚୀ ପଟ୍ଟନାୟକ ଯୋଗଦେଇ ଐତିହ୍ୟର ସଂରକ୍ଷଣ ଏବଂ ଏହାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଏଥିରେ ଡକ୍ଟର ପବିତ୍ର ମୋହନ ନାୟକ, ଡକ୍ଟର ଶିଖାଶ୍ରୀ ରାୟ ପ୍ରମୁଖ ଯୋଗଦେଇ ଐତିହ୍ୟର ସୁରକ୍ଷା ପାଇଁ ସଚେତନ ହେବା ଜରୁରୀ ବୋଲି କହିଥିଲେ।
They basically we mean to provide and to send the message to our generations, the next generations, to remind our past generations. So we have a number of heritage in the shape of the cultural heritage, natural heritage, tangible, intangible traditions, so many things. But that all the traditions, especially the intangible traditions, that is dressing system, our dance and music, and our eating pattern, that is just destroying, that is also going out day by day due to the globalization and modernization. So basically the aim behind the celebration of this World Heritage Day remains to send the message to all of the future generations how we can preserve our ancient traditions, how we can safeguard our traditions, how we can inherit our traditions and can continue till the many generations, future generations.
ୟୁନିଭର୍ସିଟିର ଇତିହାସ ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ବିଶ୍ୱ ଐତିହ୍ୟ ଦିବସ ପାଳନ କରାଯାଇଛି। ଏହା ପୃଥିବୀ ସାରା ୟୁନେସ୍କୋ ତରଫରୁ ଏଇ ଡେଟ୍ ଦିଆଯାଇଛି ଏପ୍ରିଲ 18 ତାରିଖକୁ। ବିଶ୍ୱ ସାରା ସମସ୍ତ ଦେଶରେ, ସମସ୍ତ ଶିକ୍ଷାନୁଷ୍ଠାନରେ ଏବଂ ସବୁ ଏରିଆରେ ଏହାକୁ ପାଳନ କରାଯାଉଛି। କାହିଁକି? ଆମ ଐତିହ୍ୟ ଆମର ଗର୍ବ। ଆମ ଐତିହ୍ୟକୁ ଆମେ ବୁଝିବା, ଆମ ଐତିହ୍ୟକୁ ଆମେ ଅନ୍ୟକୁ ବୁଝାଇବା।
ଏହି ଅବସରରେ ମୟୂରଭଞ୍ଜର ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ପାଥୁଡ଼ି ଜନଜାତିଙ୍କ ଜୀବନ ସମ୍ପର୍କିତ ଏକ ବୃତ୍ତଚିତ୍ର ପ୍ରଦର୍ଶିତ ହୋଇଥିଲା। ପ୍ଲାନେଟ୍ ବନାମ ପ୍ଲାଷ୍ଟିକ, ଚଳିତ ବର୍ଷ ପୃଥିବୀ ଦିବସ ପାଇଁ ଥିଲା ଏହା ମୁଖ୍ୟ ବାର୍ତ୍ତା। ଏହି ପ୍ରସଙ୍ଗକୁ ନେଇ ଏକ ଆଲୋଚନା ଚକ୍ର ଆୟୋଜିତ ହୋଇଥିଲା ଫକୀରମୋହନ ବିଶ୍ୱବିଦ୍ୟାଳୟରେ। ବିଶ୍ୱବିଦ୍ୟାଳୟର ଭୂଗୋଳ ବିଭାଗ, ଭୂବିଜ୍ଞାନ ବିଭାଗ ଏବଂ ପରିବେଶ ବିଜ୍ଞାନ ବିଭାଗର ମିଳିତ ସହଯୋଗରେ ଏହି ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ଏଥିରେ ସଭାପତିତ୍ୱ କରିବା ସହିତ ଏ ପୃଥିବୀକୁ ସମ୍ପୂର୍ଣ୍ଣ ରୂପେ ପ୍ଲାଷ୍ଟିକ ମୁକ୍ତ କରିବାକୁ ଆହ୍ୱାନ ଦେଇଥିଲେ। ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଫକୀରମୋହନ ବିଶ୍ୱବିଦ୍ୟାଳୟ ଗ୍ରୀନ୍ କ୍ୟାମ୍ପସ୍ ଭାବେ ସାରା ରାଜ୍ୟରେ ଚର୍ଚ୍ଚା। ଏହି ଗ୍ରୀନ୍ କ୍ୟାମ୍ପସକୁ ଆଉ ଟିକେ ମଜବୁତ କରିଛି କ୍ୟାମ୍ପସ୍ ପରିସରରେ ପ୍ଲାଷ୍ଟିକ୍ ବ୍ୟବହାରର ମନା। ଖାଲି କଥାରେ ନୁହେଁ, ଏହାକୁ ସବୁଦିନିଆ ଅଭ୍ୟାସରେ ପରିଣତ କରିବା ଲାଗି ପ୍ରୟାସ ଜାରି ରଖିଛି ଫକୀରମୋହନ ବିଶ୍ୱବିଦ୍ୟାଳୟ। କେବଳ ଏ ବିଶ୍ୱବିଦ୍ୟାଳୟ କାହିଁକି, ସମଗ୍ର ବିଶ୍ୱକୁ ସମ୍ପୂର୍ଣ୍ଣ ପ୍ଲାଷ୍ଟିକ୍ ମୁକ୍ତ କରିବାକୁ ଆହ୍ୱାନ ଦେଇଛନ୍ତି କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ।
ତା କାରଣ ହେଲା, ଆମକୁ ଓଡ଼ିଆରେ ଶିଖା ହେଇଛି, ଆପେ ବଞ୍ଚିଲେ ବାପ ଯିବ। ତେଣୁ ମୋ ଜେନେରେସନ ପାଇଯାଉ। ଏମାନେ ତ ଏବେ କଥା କହୁନାହାନ୍ତି, କହୁଛନ୍ତି 2070 ବେଳକୁ କ'ଣ ହବ। 70 କିଏ ଦେଖୁଛି? ମୁଁ ତ 27 ବେଳକୁ କଥା ଚିନ୍ତା କରିପାରୁନି, 70 ଯାଏ ମୋତେ କ'ଣ ମିଳିବ? ସେଇ ହିସାବରେ ଜେନେରେସନ ଭାବିଛନ୍ତି ଯେ ମୁଁ ବଞ୍ଚିଯାଏ, ତାପରେ ଦେଖିବ। ତେଣୁ ପ୍ଲାନେଟ୍ ଅର୍ ପ୍ଲାଷ୍ଟିକ ନୁହେଁ, planet no plastic, planet without plastic.
ସ୍ନାତକୋତ୍ତର ପରିଷଦ ଅଧ୍ୟକ୍ଷ ପ୍ରଫେସର ସୂର୍ଯ୍ୟେନ୍ଦୁ କୁମାର ଦେ, ଡକ୍ଟର ପ୍ରକାଶ ଚନ୍ଦ୍ର ମିଶ୍ର, ପ୍ରଫେସର ମନୋରଞ୍ଜନ ମିଶ୍ର ପ୍ରମୁଖ ପ୍ଲାଷ୍ଟିକର ବର୍ଜନ ଏବଂ ଏହାର କୁପରିଣାମ ଉପରେ ବେଶ୍ ଉପାଦେୟ ବକ୍ତବ୍ୟ ରଖିଛନ୍ତି।
So almost the situation has come to that point, everywhere you see the plastic. We have reached to that point that without plastic, we cannot live our life. But at the same time also we have to realize how this plastic is hampering us. Now the second problem is the microplastic. It is not that we cannot do anything. If we can change our lifestyle, if we can change our attitude, at least we can get rid out of these single-use plastics.
So what do you want? Do you want a better planet or plastic? That's the question mark I think I will answer at the end of my presentations. So I just put that what exactly is happening. So we are entering into another geological time from 1950, which is called as age of Anthropocene. That always people say, "Welcome to the age of human beings." So we were last at the age of Holocene. So there were a lot of resilience were there in the natural system which can absorb a lot of shocks. But right now, so we are crossing the threshold. You see that debate and discourse of conservation of this planet Earth starts at 1970. They talk about limit to growth, lot of sustainable development, lot of discourse goes on. So every time the discourse comes, the scientific world came out with the logic of threshold. We have a threshold, we can increase the threshold so that we can have a safe life or a better life in this earth system.
ଶୁଣିଲେ ତ, ପ୍ଲାଷ୍ଟିକ୍ର ବହୁଳ ବ୍ୟବହାର ଯୋଗୁଁ ଆମ ଜୀବନ କେଉଁଭଳି ନର୍କଗାମୀ ହୋଇଯାଉଛି। ତେଣୁ ଆମର ଉତ୍ତର ପିଢ଼ି ପାଇଁ, ସୁସ୍ଥ ପରିବେଶ ପାଇଁ ଆମେ ଶପଥ ନେବା, ପ୍ଲାଷ୍ଟିକକୁ ନା କହିବା। ଫକୀରମୋହନ ବିଶ୍ୱବିଦ୍ୟାଳୟ ପରିସରରୁ କ୍ୟାମେରାମ୍ୟାନ୍ ତମସାଙ୍କ ସହିତ ମୁଁ ରାମଚନ୍ଦ୍ର, ବ୍ୟାସ ଦର୍ଶନ।
ଏବେ ଯିବା ପରବର୍ତ୍ତୀ ଖବରକୁ। ଫକୀରମୋହନ ବିଶ୍ୱବିଦ୍ୟାଳୟର ଜନସଂଖ୍ୟା ଅଧ୍ୟୟନ ବିଭାଗ ପକ୍ଷରୁ ଦିନିକିଆ କର୍ମଶାଳା ଆୟୋଜିତ ହୋଇଯାଇଛି। ଏହାର ମୁଖ୍ୟ ପ୍ରସଙ୍ଗ ଥିଲା ସାମାଜିକ ବିଜ୍ଞାନ ଅନୁସନ୍ଧାନରେ ଜନଗଣନା ତଥ୍ୟର ବ୍ୟବହାର। କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ଏହି କର୍ମଶାଳାକୁ ଉଦ୍ଘାଟନ କରି କହିଥିଲେ,
When a dream comes true, obviously a person becomes very happy. We thought to have a census data center. It was helped by the directorate. Finally, we have it here. And as I learned from the coordinator of the department, that already 35 persons have used the data center, data from the data center, which is a very happy note for everybody else.
ଏଥିରେ ମୁଖ୍ୟ ବକ୍ତା ଭାବେ ମୁମ୍ବାଇର ଇଣ୍ଟରନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ପପୁଲେସନ ସାଇନ୍ସର ପ୍ରଫେସର ସଞ୍ଜୟ କୁମାର ମହାନ୍ତିଙ୍କ ସମେତ ଓଡ଼ିଶା ଜନଗଣନା ଅପରେସନ ନିର୍ଦ୍ଦେଶକ ଉଦୟ ନାରାୟଣ ଦାସ, ପପୁଲେସନ ଷ୍ଟଡିଜ୍ ବିଭାଗର ଆଡଜଙ୍କ୍ଟ ପ୍ରଫେସର ଲକ୍ଷ୍ମୀ ନାରାୟଣ ଦାସ ପ୍ରମୁଖ ଯୋଗଦେଇ ଜନଗଣନା ସମ୍ପର୍କରେ ଆଲୋକପାତ କରିଥିଲେ।
So people misunderstood census, it's a misconception. Census provides only numbers, only population numbers. No, it is not true. If by chance, if you have seen the what the question census asks, it is almost 23 to about 29 questions they ask. And if you have a little knowledge of permutation and combinations, so you can see the number of variables it generates, which are essentially used starting from your educational differentials, employment and so on. Since I have been restrained by the time limit, so I just want to say how the census data is number one. So my point is, you need to be, try to be a more of a data user. So that will be enhance your intellectual thinking and research ability.
Uses of census data, I can say there is no limit for that. Because as you all know, For the policy planning of the country, it is the census data, the granular data, which provides the vital inputs. These data are analyzed, trends are taken, and specific policy suggestions are made by specialist experts, based on which government, both at national level and state level, they roll out certain policies to meet the aspirations of the population.
ଏହି ଅବସରରେ ଓଡ଼ିଶା, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡର ବିଭିନ୍ନ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟର ପ୍ରାୟ 100 ଜଣ ଗବେଷକ ଏବଂ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସଫଳତାପୂର୍ଣ୍ଣ କାର୍ଯ୍ୟ ଦିବସକୁ 1000 ଦିନ ପୂରିଛି। 1011 ଦିନ ପୂର୍ତ୍ତି ଅବସରରେ ବିଶ୍ୱବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ କୁଳପତିଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି। ଏ ସମ୍ପର୍କରେ ଏକ ରିପୋର୍ଟ।
ଫକୀରମୋହନ ବିଶ୍ୱବିଦ୍ୟାଳୟ ଏବେ ବିଦ୍ୟାଳୟରେ କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀଙ୍କ 1011 ଦିନ କାର୍ଯ୍ୟ ଦିବସର ପୂର୍ତ୍ତି ସଭା। ଏଥିରେ କୁଳପତି ପ୍ରଫେସର ତ୍ରିପାଠୀ ନିଜ ଅଭିଜ୍ଞତା ବାଣ୍ଟିଛନ୍ତି ଆଉ କହିଛନ୍ତି, ବିଶ୍ୱବିଦ୍ୟାଳୟ ପାଇଁ ଆହୁରି ଅନେକ କାମ ବାକି ଅଛି।
ତାପରେ ସରକାରଙ୍କ ପାଖରୁ ମୁଁ ଚେଷ୍ଟା କରିବି ପାଞ୍ଚଟା ନୂଆ ବିଭାଗ ଆଣିବା ପାଇଁ ଏବଂ ଯାହା ଆମର ପାଇପଲାଇନରେ ଅଛି, ଆଉ ଦୁଇଟା ହଷ୍ଟେଲ, ଗୋଟେ ଝିଅମାନଙ୍କ ପାଇଁ, ଗୋଟେ ପୁଅମାନଙ୍କ ପାଇଁ। ପାଖାପାଖି 48ଟା କ୍ୱାର୍ଟର୍ସର ପ୍ରପୋଜାଲ୍ ଦେଇଥିଲି, ତାକୁ ଯେମିତି ହେଲେ ଆଣିବାକୁ ଚେଷ୍ଟା କରିବି। ରିନୋଭେସନ୍ ଭିତରେ ମୁଁ ଭାବୁଛି ଗେଷ୍ଟ ହାଉସ୍ର ସମ୍ପ୍ରସାରଣ ହେବ, HRDCର ସମ୍ପ୍ରସାରଣ ହେବ, ହେଲ୍ଥ ସେଣ୍ଟର ଆଉ ଲାଇବ୍ରେରୀ ସମ୍ପ୍ରସାରଣ ଚାଲିଛି। ତା ସହିତ ଯେଉଁ ବିଭାଗ ଗୁଡ଼ାକ ଅଛି, ସେଥିରେ ଗବେଷଣାକୁ ବଢ଼ାଇବା ପାଇଁ ପ୍ରତ୍ୟେକ ଶିକ୍ଷକ ଯେଉଁ ପ୍ରପୋଜାଲ୍ ଦେବେ, ତା ଉପରେ ଆମେ କିଛି ସହାୟତା ଯୋଗାଇବା ପାଇଁ ଚେଷ୍ଟା କରିବୁ ଏବଂ ଛାତ୍ରଛାତ୍ରୀ ଯେମିତି ତାଙ୍କର ରେସିଡେନ୍ସିଆଲ ଲାଇଫ୍ ଆହୁରି ଉନ୍ନତ ହେବ, ସେଥିପାଇଁ ମୁଁ ମନରେ ରଖିଛି ଗୋଟେ କମନ୍ ମେସ୍ କରିବା ପାଇଁ, ଯେଉଁଥିରେ କି ଯେଉଁ ସବୁ ହଷ୍ଟେଲରେ ଯେଉଁ ମେସ୍ ଚାଲିଛି, ଯାହାଦ୍ୱାରା କି ଅଧିକା ପଇସା ଖର୍ଚ୍ଚ ହେଉଛି ଏବଂ ସର୍ଭିସ୍ ସେତେ ଭଲ ମିଳୁନାହିଁ, ତାକୁ ଆମେ ଚେଷ୍ଟା କରିବୁ ଗୋଟେ ଜାଗାରେ ସେଇଟା କରିବୁ ଏବଂ ଛାତ୍ରଛାତ୍ରୀ ଗୋଟେ ଜାଗାରେ ସେଇ ସୁବିଧା ପାଇବେ, ସେଥିପାଇଁ ବି ଚେଷ୍ଟା କରିବୁ। ମୁଁ ଭାବୁଛି ଖେଳରେ ଆଉ ଟିକେ ବି ବଢ଼େଇବା ଦରକାର। ତେଣୁ ଖେଳ ପଡ଼ିଆଟା ଯେମିତି ହେଲେ ଗୋଟେ 400 ମିଟର ଟ୍ରାକ୍ ସହିତ, କ୍ରିକେଟ ପିଚ୍ ସହିତ ଟିକେ ଭଲରେ ହେବ। ଗ୍ୟାଲେରୀ ଦୁଇଟା ହେବାର ଯୋଜନା ଅଛି। ଏପଟେ କଲଚରାଲ ପ୍ରୋଗ୍ରାମ ପାଇଁ ବିଧିବଦ୍ଧ ଭାବରେ ଯେମିତି ଉନୁରୁମ୍ ଯେମିତି ଆମେ କରୁଛେ, ଉନୁରୁମ୍ ଭଳିଆ ସେ କାର୍ଯ୍ୟକ୍ରମକୁ, ଆନ୍ତର୍ଜାତୀୟ ସ୍ତରର କାର୍ଯ୍ୟକ୍ରମକୁ ଚାଲୁ ରଖିବୁ ଏବଂ ପିଲାମାନଙ୍କର ଯେମିତି ସର୍ବାଙ୍ଗୀନ ଉନ୍ନତି ହେବ, ଖେଳ, ସଂସ୍କୃତି, ସାହିତ୍ୟ ଆଉ ପାଠ, ସେ ପାଇଁ ଏ ପରିସର ଯେମିତି ଗୋଟେ ସବୁ ସୁବିଧା ଯୋଗାଇ ପାରିବ, ତା ପାଇଁ ଚେଷ୍ଟା କରିବୁ।
ପାଖାପାଖି 3 ସପ୍ତାହର ଅସହ୍ୟ ଗ୍ରୀଷ୍ମ ପ୍ରବାହ ପରେ ଏବେ ରାଜ୍ୟବାସୀଙ୍କୁ ତାତିରୁ ଆଶ୍ୱସ୍ତି ମିଳିଛି। ଗଲା 2 ଦିନ ଧରି ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଯାଇଛି। ବିଶେଷ କରି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବିଜୁଳି ଓ ଘଡ଼ଘଡ଼ି ବର୍ଷା ଯୋଗୁଁ ପାଗ ମେଘୁଆ ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁସାରେ ଗଲା 9 ତାରିଖରେ କୋରାପୁଟରେ ସର୍ବାଧିକ 26.2 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ପାଣିପାଗରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଏହି ସମୟ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ବିଜୁଳି ଓ ଘଡ଼ଘଡ଼ି ହୋଇପାରେ। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏ ସପ୍ତାହର ଖବରକୁ ଏଇଠି ରଖୁଛୁ। ନମସ୍କାର।